ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Bର ପ୍ରଶ୍ନର ସମସ୍ତ ପ୍ରଶ୍ନର ସମାଧାନ ଆମେ ସାରି ଦେଇଥିଲେ। ତାହେଲେ ଆଜି ଆମେ ଗରିଷ୍ଠକ ବିଷୟରେ ପଢ଼ିବା ବା ମୋଡ଼, ଗରିଷ୍ଠକ ବା ମୋଡ଼ ବିଷୟରେ ଆମେ ପଢ଼ିବା। ଗରିଷ୍ଠକ ଆମେ କେମିତି ନିର୍ଣ୍ଣୟ କରିବା, ବିଭିନ୍ନ ପରିସ୍ଥିତିରେ କେମିତି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା, ସେ ବିଷୟରେ ଆମେ ପଢ଼ିବା। ତେଣୁ ଆଜି ଏ ଗରିଷ୍ଠକରେ ଆମେ କେତେ ଗୁଡ଼ିଏ ଉଦାହରଣ ଦେବା ଏବଂ ପୂର୍ବର ଯେମିତି ମାଧ୍ୟମାନ ଏବଂ ମଧ୍ୟମାନ ନିର୍ଣ୍ଣୟ କଲାବେଳେ ବିଭିନ୍ନ କ୍ୟାଟାଗୋରୀ କରିଦେଇଥିଲେ, ଆଜି ମଧ୍ୟ ସେଇଭଳି କାଟାଗୋରୀ କରିଦେବା। ତା ପ୍ରଥମ କାଟାଗୋରୀରେ ଆସିବ ତ ସମ୍ଭାଗ ନଥିବ, ସମ୍ଭାଗ ବାରମ୍ବାରତା। ତାହେଲେ ସମ୍ଭାଗ ନଥିବ, ବାରମ୍ବାରତା ନଥିବ ଏବଂ ଦ୍ୱିତୀୟ କାଟାଗୋରୀରେ ଆସିବ ସମ୍ଭାଗ ନଥିବ, ବାରମ୍ବାରତା ଥିବ ଏବଂ ତୃତୀୟ କାଟାଗୋରୀରେ ଆସିବ ସମ୍ଭାଗ ଥିବ, ବାରମ୍ବାରତା ଥିବ। ତ ଏଇଭଳି ତିନୋଟି କାଟାଗୋରୀ ଆମେ ଯେଉଁ ପୂର୍ବରୁ କରିଥିଲେ, ଆମେ ସେଇଭଳି ଏଗୁଡ଼ାକ କାଟାଗୋରୀ କରିଦେବା, ଯାହାଫଳରେ କି ତୁମେ ବିଭିନ୍ନ ସିଚୁଏସନ୍ରେ କେମିତି ଆମେ ଗରିଷ୍ଠକ ନିର୍ଣ୍ଣୟ କରିବା ସେ ବିଷୟରେ ଆମେ କହିପାରିବା। ତ ବର୍ତ୍ତମାନ ଆମେ ଦେଖିବା ସମ୍ଭାଗ ଥିବ, ସମ୍ଭାଗ ନଥିବ, ବାରମ୍ବାରତା ନଥିବ, ଏଭଳି ଡାଟା ପ୍ରଥମେ ନେବା। ପ୍ରଥମ କାଟାଗୋରୀରେ ଆମେ ନେବା ସମ୍ଭାଗ ନଥିବ, ବାରମ୍ବାରତା ନଥିବ। ଏହି କାଟାଗୋରୀରେ ଥିଲେ ଆମେ କେମିତି ମୋଡ଼ ବା ଗରିଷ୍ଠକୁ ବାହାର କରିପାରିବା। ମୋଡ଼ ବା ତାକୁ କହିବା ଆମେ ଗରିଷ୍ଠକ, ଗରିଷ୍ଠକ ବା ମୋଡ଼ କହିବା। ଗରିଷ୍ଠକ ବା ତାକୁ କହିବା ଆମେ ମୋଡ଼। ତା ସର୍ଟ ଫର୍ମରେ ଏମ୍ ଓ ଚିହ୍ନ ଦେବା। ତାହେଲେ ଆମେ ଦେଖିବା ଗୋଟେ ଲବ୍ଧାଙ୍କର ଆମେ ଯେତେବେଳେ ପ୍ରଥମ କାଟାଗୋରୀ ନେଉଛନ୍ତି, ସମ୍ଭାଗ ନଥିବ, ବାରମ୍ବାରତା ନଥିବ, ଅର୍ଥାତ୍ କେତେ ଗୁଡ଼ିଏ ଖାଲି ଲବ୍ଧାଙ୍କ ଦେଇଥିବ, ତାର ଆମେ ମୋଡ଼ କେମିତି ନିର୍ଣ୍ଣୟ କରିବା। ଆମେ ଦେଖିବା ଯେଉଁ ଲବ୍ଧାଙ୍କଟି ସବୁଠୁ ଅଧିକ ଥର ଥିବ, ଯେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଥିବ, ସେଇ ଲବ୍ଧାଙ୍କ ହେଉଛି ଆମ ବାରମ୍ବାରତା। ଏଠି ମନେ ରଖିବ ପିଲାମାନେ, ବାରମ୍ବାର ଇଏ ହେଉଛି ମୋଡ଼ ବା ଗରିଷ୍ଠକର ଡେଫିନେସନ୍। ଯେଉଁ ସମ୍ଭାଗର ବାରମ୍ବାରତା ସବୁଠୁ ଅଧିକ ବା ଯେଉଁ ସମ୍ଭାଗଟି ସବୁଠାରୁ ଅଧିକ ଥର ଥିବ ବା ଅଧିକ ଥର ସେଟା ରହିଥିବ, ତାକୁ ଆମେ ସେ ତଥ୍ୟାବଳୀର ଗରିଷ୍ଠକ ବୋଲି କହିବା। ଆମେ କେତେଟା ଏକ୍ଜାମ୍ପଲ୍ ମାଧ୍ୟମରେ ସେଟାକୁ କହିଦେଇପାରିବା, ତୁମକୁ ସହଜ ହେବ। ବର୍ତ୍ତମାନ ନେବି, ବର୍ତ୍ତମାନ ଏକ୍ଜାମ୍ପଲ୍ 1 ନେବି। ଏକ୍ଜାମ୍ପଲ୍ 1 ଦେଖ ପିଲାମାନେ, ଯେଉଁ ମନେ ରଖ, ଯେଉଁ ଲବ୍ଧାଙ୍କ ସର୍ବାଧିକ ଥର ଥିବ ବା ସବୁଠୁ ଅଧିକ ଥର ଥିବ ବା ତା'ର ଫ୍ରିକ୍ୱେନ୍ସି ବା ବାରମ୍ବାରତା ଅଧିକ ଥିବ, ସେଇ ଲବ୍ଧାଙ୍କଟି ହେଉଛି ଗରିଷ୍ଠକ। ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା। ଏକ୍ଜାମ୍ପଲ୍ 1 ନେଲି। ସେଥିରେ କହିଛି ଗୋଟେ ତଥ୍ୟାବଳୀ ଦେଇଛି 22, 24, 19, 21, 23, 33, 21, 24, 22, 24, 22, 20, 22। ଦେଖ ପିଲାମାନେ, ଇଏ ଦେଲା ତଥ୍ୟାବଳୀ। ତାହେଲେ ଦେଇଛି କେତେ? 1, 2, 3, 4, 5, 6, 7, 8, 9, 10, 10ଟି ଦେଇଛି। ତେଣୁ ଏ 10ଟି ଯେଉଁ ଲବ୍ଧାଙ୍କ ଦେଇଛି, ଆର ସେ କହୁଛି ଗରିଷ୍ଠକ ନିର୍ଣ୍ଣୟ କର, ଗରିଷ୍ଠକ ନିର୍ଣ୍ଣୟ କର, ଗରିଷ୍ଠକ ନିର୍ଣ୍ଣୟ କର। ଇଏ ହେଲା କ୍ୱେଶ୍ଚନ୍, ଗରିଷ୍ଠକ ନିର୍ଣ୍ଣୟ କର। ଏ ଏକ୍ଜାମ୍ପଲ୍ 1 ନେଲି। ତ ଦେଲା 22, 24, 19, 22 ସବୁ ଯାହା ଦେଇଛେ, ଆମେ ତା କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇଦେବା, ଆମକୁ ସୁବିଧା ହେବ ଜାଣିବା ପାଇଁ, ନହେଲେ ଟିକେ କେଉଁଟା ହୁଏ ତ ସ୍କିପ୍ କରିଯିବା। ତେଣୁ ଆମେ ଲେଖିବା ସାନରୁ ବଡ଼ କ୍ରମରେ ସଜାଇଲେ, ସାନରୁ ବଡ଼ କ୍ରମରେ ସଜାଇଲେ କେତେ ହେବ? ଦେଖ ପିଲାମାନେ, ସବୁଠୁ ସାନ ସଂଖ୍ୟା କେତେ ଦେଖ। ସବୁଠୁ ସାନ ସଂଖ୍ୟା ହେଲା 19, ତାପରେ 19, ତାପରେ ଆସିଲା 20, ତାପରେ ଆସିଲା 21, 21 କେତେଟା ଅଛି ଦେଖ ପିଲାମାନେ, 21 ଦୁଇଟା ଅଛି, ତ ଆମେ ଦୁଇଥର ଲେଖିଦେବା। ତ ଯେଉଁ ଲବ୍ଧାଙ୍କଟି ଅଧିକ ଥର ଥିବ, ଦୁଇଥର ତିନିଥର ଥିଲେ ଆମେ ଦୁଇଥର କିମ୍ବା ତିନିଥର ଲେଖିବା। ତ 21 ଦୁଇଥର ଅଛି, 21 ଲେଖିଦେଲେ। ତାପରେ ଆମେ 22, 1, 2, 3, 22 ତିନିଥର ଅଛି, ତ 22, 22, 22। ତାପରେ ଆମେ ଆସିବା 23, 23 ନାହିଁ, 24, 24 ଗୋଟେ ଥର ଅଛି, ଦୁଇଥର ଅଛି, ତ 24, 24। ତାପରେ ଆସିବା ଆମେ 24 ଆସିଲା ପରେ ରହିଗଲା 33। ତ ଦେଖ, 10ଟି ଥିଲା, 1, 2, 3, 4, 5, 6, 7, 8, 9, 10। ଇଏ 10ଟି ଲବ୍ଧାଙ୍କ ଯେଉଁ ଥିଲା, 10ଟି ଲବ୍ଧାଙ୍କ ଲେଖିଦେଲେ, କିନ୍ତୁ ସାନରୁ ବଡ଼ କ୍ରମରେ ସଜେଇଦେଲେ। ସାନରୁ ବଡ଼ କ୍ରମରେ ସଜେଇଲେ ଆମେ ଦେଖିବା, ବଡ଼ କ୍ରମରେ ସଜେଇଲେ ଦେଖିଲେ କିଏ ଅଛି? 19 ଅଛି ଥରେ, 20 ଅଛି ଥରେ, 21 ଅଛି ଦୁଇଥର, 22 ଅଛି ତିନିଥର, 24 ଅଛି ଦୁଇଥର ଇତ୍ୟାଦି ଅଛି। ତାହେଲେ ଆମେ କହିବା, ଦେଖ, 22 ସର୍ବାଧିକ ତିନିଥର ଥିବାରୁ ତେଣୁ 22 ହେଉଛି ଗରିଷ୍ଠକ। ଏଇ ଏଠାରେ ଲବ୍ଧାଙ୍କ 22 ସର୍ବାଧିକ ତିନିଥର ଥିବାରୁ ବା ସର୍ବାଧିକ ଥର ଥିବାରୁ ଗରିଷ୍ଠକ ହେଇଗଲା କେତେ ନା ଗରିଷ୍ଠକ ହେଲା 22। ତ ଇଏ ହେଲା ଏକ୍ଜାମ୍ପଲ୍ 1। ପିଲାମାନେ ଦେଖ, ଏଇଟା ଏକ୍ଜାମ୍ପଲ୍ 1 ହେଲା। ତ ତାପରେ ଆମେ ତାକୁ ଆମେ ଟିକେ ଚେଞ୍ଜ କରିବା। ଏକ୍ଜାମ୍ପଲ୍ ଯେଉଁ 1 ନେଇଛି, ସେଇଟାକୁ ବର୍ତ୍ତମାନ ମୁଁ ଲିଭେଇକି ଏକ୍ଜାମ୍ପଲ୍ 2 ନେବି। ତ ଏଇଟାକୁ ଟିକେ ଭଲ ଭାବରେ ମାର୍କ କରିଦେଲେ। ପ୍ରଥମେ ଆମେ ସାନରୁ ବଡ଼ କ୍ରମରେ ସଜାଇ ଦେଲେ, ରହିଗଲା 19, 20, 21, 21, 22, 22, 22, 24, 24, 33, 33। ତେଣୁ ଏଇଥିରୁ ଦେଖିଲେ 22ଟା ସବୁଠୁ ଅଧିକ ଥର ଅଛି, ତିନିଥର ଅଛି। 22ଟା ଯେହେତୁ ସବୁଠୁ ଅଧିକ ଥର ଅଛି, ଗରିଷ୍ଠକ ହେଲା 22। ଗରିଷ୍ଠକ ଏମ୍ ଓ, ଏମ୍ ଓ ଲେଖିବା। ଗରିଷ୍ଠକୁ ଆମେ ମୋଡ଼ କହିବା ଇଂଲିଶରେ, ତାକୁ ସର୍ଟରେ କହିବା M O. M O is equal to 22। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଏକ୍ଜାମ୍ପଲ୍ 1। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 2 ନେବା। ଆମେ ଦେଖ ପିଲାମାନେ, ପ୍ରଥମ କାଟାଗୋରୀ ନେଉଛନ୍ତି, ସମ୍ଭାଗ ନଥିବ, ବାରମ୍ବାରତା ନଥିବ, ବା ଲବ୍ଧାଙ୍କ ଥିବ ଆଉ ବାରମ୍ବାରତା ଥିବ, ଖାଲି ସେ ନଥିବ, ଏଇଭଳି ଫର୍ମରେ ଆମେ ନେଇଛନ୍ତି। ତ ଇଏ ହେଲା ଏକ୍ଜାମ୍ପଲ୍ 1। ତାପରେ ଆମେ ଆସିବା ଏକ୍ଜାମ୍ପଲ୍ 2କୁ। ଦେଖ ପିଲାମାନେ, ମୁଁ ସେଇ ଏକ୍ଜାମ୍ପଲ୍ ଟିକେ ଚେଞ୍ଜ କରିଛି, ଏକ୍ଜାମ୍ପଲ୍ 2 ନେଉଛି। ଏକ୍ଜାମ୍ପଲ୍ 2ରେ ମୁଁ ଏଠି ଆଉ ଗୋଟେ କ'ଣ କରିଛି, ଆଡ଼୍ କରିଦେଉଛି। ଏଠି ଆଡ଼୍ କରିଦେଲି, 21 ନେଇଗଲି, ଆଉ ଗୋଟେ 21 ଆଡ଼୍ କରିଦେଲି। ପିଲାମାନେ ଦେଖ, ଏଇଟାକୁ ମୁଁ ଅଧିକ ଆଡ଼୍ କଲି 21। ତେଣୁ ଦେଖ, ଆମେ ଯେଉଁ ସଜେଇଥିଲେ 21 ସେଠି ଦୁଇଥର ଥିଲା, ବର୍ତ୍ତମାନ 21 ପୁଣି ଆଉ ଥରେ ଆସିଗଲା। ତେଣୁ ଆମେ ପାଇଯିବା 21, 21, 21, 21 ତିନିଥର ପାଇଯିବା। ଦେଖ ପିଲାମାନେ, ଏଠି ପାଇଯିବା ଆମେ 21, 21, 21, ଇଏ ବି ତିନିଥର ପାଇଗଲେ। ଦେଖ, ଏଠି 21 ତିନିଥର ରହିଲା, 22 ବି ତିନିଥର ରହିଲା। ତେଣୁ ଏଠାରେ ଲବ୍ଧାଙ୍କ 21 ଓ 22, 21 ଓ 22 ଲବ୍ଧାଙ୍କ 21 ଓ 22, ଲବ୍ଧାଙ୍କ 21 ଓ 22 ଦେଖିବା। ଲବ୍ଧାଙ୍କ 21 ଓ 22 ସର୍ବାଧିକ ତିନିଥର ଥିବାରୁ ବା ସର୍ବାଧିକ ଥର ଥିବାରୁ ଲେଖିଦେଲେ ବି ଚଳିବ। ସର୍ବାଧିକ ଥର ଥିବାରୁ ଗରିଷ୍ଠକ ଏମ୍ ହେଲା କେତେ ନା 21 ଓ 22। ଦେଖ, ଦୁଇଟି ଲବ୍ଧାଙ୍କ ଥିବାରୁ, ସର୍ବାଧିକ ଥର ଥିବାରୁ ଆମେ ଗରିଷ୍ଠକ ଦୁଇଟାଙ୍କୁ ନେବା, 21 ଓ 22। ମନେ ରଖ ପିଲାମାନେ, ଯଦି ଗୋଟିଏ ଲବ୍ଧାଙ୍କ ସର୍ବାଧିକ ଥର ଥିଲା ସିଏ ହେବ ଗରିଷ୍ଠକ, ଯଦି ଦୁଇଟି ଲବ୍ଧାଙ୍କ ସର୍ବାଧିକ ଥର ରହିବ ସିଏ ଦୁଇଟାଙ୍କ ହେବ ଗରିଷ୍ଠକ। ମନେ ରଖିବ ପିଲାମାନେ, ଏଠି ଏକ୍ଜାମ୍ପଲ୍ 2ରେ ମୁଁ ଟିକେ ଚେଞ୍ଜ କରିଦେଇଛି, ଆଉ ଗୋଟେ 21 ମୁଁ ଆଡ଼୍ କରିଦେଇଛି। 21 ଆଡ଼୍ କରିଦେଲେ ସାନରୁ ବଡ଼ କ୍ରମରେ ସଜେଇଲେ ବର୍ତ୍ତମାନ ଏମିତି ହେଇଗଲା। ତାହେଲେ ଆମେ ଦେଖିଲେ 21 ଲବ୍ଧାଙ୍କ 21 ଅଧିକ ଥର ଅଛି ଏବଂ 22 ବି ଅଧିକ ଥର ଅଛି, ଉଭୟ ଦୁଇଥର ତିନିଥର ଲେଖାଏଁ ଅଛି, ସର୍ବାଧିକ ଥର ଅଛି। ସେଥିପାଇଁ ଆମେ କହିବା ଗରିଷ୍ଠକ MO is equal to 21 ଓ 22। ଇଏ ବର୍ତ୍ତମାନ ହେଲା ଏକ୍ଜାମ୍ପଲ୍ 2। ବର୍ତ୍ତମାନ ଆସିବା ଆମେ ଏକ୍ଜାମ୍ପଲ୍ 3 ନେବା। ସେଇ କ୍ୱେଶ୍ଚନଟାକୁ ମୁଁ ଜଷ୍ଟ ଟିକେ ବୁଲେଇ ଦେଉଛି, ଏକ୍ଜାମ୍ପଲ୍ 3 କରିଦେବି। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 3 ନେଇଗଲି। ତ ଏକ୍ଜାମ୍ପଲ୍ 3ରେ ଆମେ କହିଲେ କ'ଣ, ଆଉ ଗୋଟେ ମୁଁ ଆଡ଼୍ କରିଦେଲି, ଏଠି ଆଡ଼୍ କରିଦେଲି 24। ମାର୍କ କର ପିଲାମାନେ, ମୁଁ ଆଉ ଗୋଟେ ଆଡ଼୍ କରିଦେଲି 24। ସେଇ ଯାହା ଏକ୍ଜାମ୍ପଲ୍ ଆମର ଥିଲା, ସେଇ ଏକ୍ଜାମ୍ପଲ୍ରେ ମୁଁ ଆଉ ଗୋଟେ ଆଡ଼୍ କରିଦେଲି। ତାହେଲେ ଥିଲା 22, 24, 19, 21, 32, 33, 21, 24, 22, 20, 22, 21, ପୁଣି ଏବେ ଆଡ଼୍ କରିଦେଲି ଗୋଟେ 24। ତ ବର୍ତ୍ତମାନ ଯଦି ଆମେ ସଜେଇଦେବା ସାନରୁ ବଡ଼ କ୍ରମରେ, ତାହେଲେ 24 ତିନିଥର ଆସିଯିବ। ତେଣୁ 24 ଆମେ ଲେଖିଦେବା 24, 24, 24, ତାପରେ ଆସିବ କେତେ ନା 33। ତ ଦେଖ, ବର୍ତ୍ତମାନ 24 ବି କେତେ ଥର ଆସିଗଲା? 24 ବି ତିନି ଥର ଆସିଗଲା, 21 ତିନି ଥର ଆସିଲା, 22 ତିନି ଥର ଆସିଲା, 24 ତିନି ଥର ଆସିଲା। ତାହେଲେ ଆମେ ଲେଖିବା ଏଠାରେ ଲବ୍ଧାଙ୍କ 21, 22 ଓ 24, 21, 22 ଓ 24, 21, 22 ଓ 24 ସର୍ବାଧିକ ଥର ଥିବାରୁ, 21 ଟିକେ ଚାକି ହେଇଗଲା, ତାହେଲେ ଲେଖିଦେବା 21, 22 ଓ 24 ସର୍ବାଧିକ ଥର ଥିବାରୁ ଗରିଷ୍ଠକ ନାହିଁ, ଗରିଷ୍ଠକ ନାହିଁ। ତାହେଲେ ଏଠାରେ ଗରିଷ୍ଠକ ନାହିଁ, ମନେ ରଖ ପିଲାମାନେ। ଯଦି ଆମେ ଗୋଟିଏ ଲବ୍ଧାଙ୍କ ସବୁଠୁ ଅଧିକ ଥର ଥିବ, ତାହେଲେ ଗରିଷ୍ଠକ କହିବା, ସେଇ ଲବ୍ଧାଙ୍କଟି ହେବ ଗରିଷ୍ଠକ। ଯଦି ଦୁଇଟି ଲବ୍ଧାଙ୍କ ସର୍ବାଧିକ ଥର ଥିବ, ତାହେଲେ ସେ ଦୁଇଟାଙ୍କ ହେବ ଗରିଷ୍ଠକ। ଯଦି ଦୁଇରୁ ଅଧିକ ଆସିଲା, ତିନୋଟି, ଚାରୋଟି, ପାଞ୍ଚୋଟି ଲବ୍ଧାଙ୍କ ରହିଗଲା ସର୍ବାଧିକ ଥର, ସେଇ କେସ୍ରେ ଆମେ କହିବା ଗରିଷ୍ଠକ ନାହିଁ। ଦେଖ, ଏଠି ଦୁଇରୁ ଅଧିକ ହେଇଗଲା, ତିନୋଟି ଆସିଗଲା, ତିନୋଟି ଆସିଗଲେ ଆମେ କହିବା ଗରିଷ୍ଠକ ନାହିଁ। ଯଦି ଚାରୋଟି ଲବ୍ଧାଙ୍କ ସର୍ବାଧିକ ଥର ରହିବ, କହିବା ଗରିଷ୍ଠକ ନାହିଁ। ପାଞ୍ଚଟି ଲବ୍ଧାଙ୍କ ଯଦି ସର୍ବାଧିକ ଥର ରହିଲା, କହିବା ଗରିଷ୍ଠକ ନାହିଁ। ମନେ ରଖ ପିଲାମାନେ, ଗୋଟିଏ ଥିଲେ ନେବା, ଦୁଇଟି ଥିଲେ ନେବା, ଦୁଇରୁ ଅଧିକ ଥିଲେ ଆମେ କହିବା ଗରିଷ୍ଠକ ନାହିଁ। ତ ଇଏ ହେଲା ଏକ୍ଜାମ୍ପଲ୍ 3। ଗୋଟିଏ ଏକ୍ଜାମ୍ପଲ୍ 1, 2, 3 ଦେଖିଲ। ତାହେଲେ ଏଇ ଗୋଟେ ଯେଉଁ କାଟାଗୋରୀରେ ଥିଲେ ଆମେ ସମ୍ଭାଗ ନଥିବ, ବାରମ୍ବାର ତାର ନଥିବ, ସେଭଳି କାଟାଗୋରୀରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଏଇ କ୍ୱେଶ୍ଚନ୍ ଆସିଲେ ତୁମେ ସେ କ୍ୱେଶ୍ଚନ୍କୁ ଭଲ ଭାବରେ ଯଦି ବୁଝିଗଲ, ତାହେଲେ ତୁମେ ଆରାମରେ ଉତ୍ତର ଦେଇପାରିବ ଏବଂ ଫୁଲ୍ ମାର୍କ ଆଣିପାରିବ। ତ ଇଏ ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ରେ ପଡ଼ୁଛି। ତୁମେ ଭଲ ଭାବରେ ଟିକେ ଫୋକସ୍ କର, ଧ୍ୟାନ ଦିଅ ଏବଂ ତୁମେ ଆରାମରେ ଏ ପ୍ରଶ୍ନର ସମାଧାନ କରିଦେଇପାରିବ। ତ ବର୍ତ୍ତମାନ ଆମେ ଆସିବା ନେକ୍ସଟ କାଟାଗୋରୀକି। ତ ନେକ୍ସଟ କାଟାଗୋରୀରେ ଆମେ କହିବା ସମ୍ଭାଗ ନଥିବ କିନ୍ତୁ ବାରମ୍ବାରତା ଥିବ। ସମ୍ଭାଗ ନଥିବ କିନ୍ତୁ ବାରମ୍ବାରତା ଥିବ। ଆମେ ପ୍ରଥମ କାଟାଗୋରୀ ଏଇଟା ନେଲେ, ଏବେ ଦ୍ୱିତୀୟ କାଟାଗୋରୀ ନେବା, ସମ୍ଭାଗ ଥିବ ଏବଂ ବାରମ୍ବାରତା, ସମ୍ଭାଗ ନଥିବ ଏବଂ ବାରମ୍ବାରତା ଥିବ। ବା ଆମେ କହିବା ମୋଡ଼ ଅଫ୍, ପ୍ରଥମ କାଟାଗୋରୀ କହିବା mode of ungroup data without frequency। ଏବେ ସେକେଣ୍ଡ କାଟାଗୋରୀରେ କହିବା mode of ungroup data with frequency। ତ ପ୍ରଥମ ଯେଉଁ କାଟାଗୋରୀ, ଫାର୍ଷ୍ଟ କାଟାଗୋରୀ ନେଲେ, ସେଟା ଥିଲା mode of ungroup data without frequency। ବର୍ତ୍ତମାନ ଆମେ କହିବା mode of ungroup data with frequency। ତ ଇଏ ହେଉଛି ସେକେଣ୍ଡ କାଟାଗୋରୀ। ସେକେଣ୍ଡ କାଟାଗୋରୀ ସେଇଭଳି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ନେବା। ଏକ୍ଜାମ୍ପଲ୍ 4ରୁ ଆମେ ଷ୍ଟାର୍ଟ କରିବା। ଇଏ ବି ସେଇଭଳି କେତେଟା ଏକ୍ଜାମ୍ପଲ୍ ଆରମ୍ଭ କରିବି। ଦେଖ ପିଲାମାନେ, ସେ ଏକ୍ଜାମ୍ପଲ୍ କଲେ ତୁମେ ଆରାମରେ ବୁଝିପାରିବ। ତ ଇଏ ହେଲା ଏକ୍ଜାମ୍ପଲ୍ 4। ଦେଖ, ଇଏ ଗୋଟେ କାଟାଗୋରୀ ଆମେ ନେବା। ତ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଉଛି ଏଠି। ଦେଖ, ଏଠି ଦେଲା ଲବ୍ଧାଙ୍କ ତାକୁ ଏକ୍ସ ଦେଲା, ବାରମ୍ବାରତା ଏଫ୍ ଦେଲା ବା ବାରମ୍ବାରତା ଏଫ୍ ଦେଲା। ତ ଇଏ ଦେଇଛି 5, 6, 7, 8, 9, 5, 6, 7, 8, 9, 10, 11, 12, 10, 11, 12। ତ ଏଇଭଳି ଦେଲା ଲବ୍ଧାଙ୍କ, ତାର ବାରମ୍ବାରତା ଦେଇଦେଲା 7, 18, 25, 7, 18, 25, 24, 20, 25, 24, 20, 23, 19, 13। ଦେଖ ପିଲାମାନେ, ମୁଁ ଟିକେ ମନରୁ ଚେଞ୍ଜ କରିକି ଦେଇଛି, ତ ଫିଗର ବହି ସହିତ ସମାନ ନାହିଁ, ମୁଁ ଟିକେ ଫିଗର କେତେଟା ଚେଞ୍ଜ କରିଦେଇଛି। ବର୍ତ୍ତମାନ ଦେଖ, ଲବ୍ଧାଙ୍କ 5 ହେଲା 7, 6ର ହେଲା 18, 7ର ହେଲା 25, 8ର ହେଲା 24, 9ର ହେଲା 20, 10ର ହେଲା 23, 11 ହେଲା 19, 12 ହେଲା 13। ଇଏ ବାରମ୍ବାରତା ଦେଇଦେଲା, ଲବ୍ଧାଙ୍କ ଦେଇଦେଲା। ବର୍ତ୍ତମାନ ଦେଖ, ଆମେ ଦେଖିବା କେଉଁ ଲବ୍ଧାଙ୍କର ବାରମ୍ବାରତା ସବୁଠୁ ଅଧିକ। ଦେଖ, ବର୍ତ୍ତମାନ ବାରମ୍ବାରତା କାହାର ସବୁଠୁ ଅଧିକ? ବାରମ୍ବାରତା ଏଇଟା ଅଛି 25, 25 ଅଛି ସବୁଠୁ ଅଧିକ। ଦେଖ, 25ଟା ସବୁଠୁ ଅଧିକ ଅଛି ବାରମ୍ବାରତାରେ। ତେଣୁ କାହାର ବାରମ୍ବାରତା ନା 7ର ବାରମ୍ବାରତା। ଅତଏବ ଗରିଷ୍ଠକ MO equal to କେତେ ନା ଯେଉଁଟା ସର୍ବାଧିକ ବାରମ୍ବାରତା ଥିବ। ମନେ ରଖ ପିଲାମାନେ, 25 ମୋଡ଼ ବା ଗରିଷ୍ଠକ 25 ନୁହଁ, ବା ସବୁଠୁ ଅଧିକ ବାରମ୍ବାରତାଟା ଯେତିକି ଅଛି ସେଇଟାକୁ ଆମେ ମୋଡ଼ କହିବାନି ବା ଗରିଷ୍ଠ କହିବାନି। ସେ ଅଧିକ ବାରମ୍ବାରତା ଥିବା ସମ୍ଭାଗଟି ହେଉଛି, ବାରମ୍ବାରତା ଥିବା ଲବ୍ଧାଙ୍କଟି ହେଉଛି 7। ମନେ ରଖିବ ପିଲାମାନେ, ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ 7 ହୋଇଥିବାରୁ ଗରିଷ୍ଠକ 7। ଏଠି ଲେଖିଦେଲେ ଭଲ ହେବ। ଏଠାରେ ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ 7 ହୋଇଥିବାରୁ ଗରିଷ୍ଠକ 7। ମନେ ରଖ ପିଲାମାନେ, ଏଠାରେ ସର୍ବାଧିକ ବାରମ୍ବାରତା କାହାର ଅଛି? ଲବ୍ଧାଙ୍କ 7ର ଅଛି ହେଇଥିବାରୁ ଆମେ 7 କହିବା ବାରମ୍ବାରତା। ପିଲାମାନେ ବହୁତ ସମୟରେ କ'ଣ କରନ୍ତି, 25କୁ ବାରମ୍ବାର ଲେଖିଦିଅନ୍ତି ଗରିଷ୍ଠକ, ଯେଉଁଟାକି ଭୁଲ ହେଇଯାଏ। 25 ହେଉଛି ସର୍ବାଧିକ ବାରମ୍ବାରତା, କିନ୍ତୁ କାହାର 25 ସର୍ବାଧିକ ବାରମ୍ବାରତା ଅଛି ନା ସେ ଲବ୍ଧାଙ୍କ 7ର, ତେଣୁ 7 ହେଉଛି ବାରମ୍ବାରତା। ମନେ ରଖ, 7 ହେଉଛି ଗରିଷ୍ଠକ। ମନେ ରଖ ପିଲାମାନେ, ଲବ୍ଧାଙ୍କ ହେଉଛି ସର୍ବାଧିକ ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କଟି ହେଉଛି ଗରିଷ୍ଠକ, ତେଣୁ ଇଏ ହେଲା ଗରିଷ୍ଠକ 7। ମନେ ରଖ ପିଲାମାନେ, ଏଠି ଇଏ ହେଲା ଏକ୍ସରସାଇଜ ଏକ୍ଜାମ୍ପଲ୍ 4। ବର୍ତ୍ତମାନ ଆମେ ସେକେଣ୍ଡ କାଟେଗୋରୀ କରୁଛନ୍ତି mode of ungroup data with frequency। ସେଥିରେ ଆମେ କ'ଣ କଲେ ନା ଗୋଟିଏ ଏକ୍ଜାମ୍ପଲ୍ 4 ନେଲେ, ଆମେ ଦେଖିଲେ ସର୍ବାଧିକ ବାରମ୍ବାରତା ଅଛି 25, କାହାର ନା 7ର, ତେଣୁ ଗରିଷ୍ଠକ ହେଲା 7। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 6, ଏକ୍ଜାମ୍ପଲ୍ 6 5କୁ ଆସିବା। ସେଇ ଏକ୍ଜାମ୍ପଲ୍ରେ ମୁଁ ଟିକେ ଚେଞ୍ଜ କରୁଛି ପିଲାମାନେ, ଦେଖ, ସେଇ ଏକ୍ଜାମ୍ପଲ୍ରେ ମୁଁ ଟିକେ ଚେଞ୍ଜ କରୁଛି। ଏଇ ଯେଉଁ 24 ଥିଲା, ଏଇ ଯେଉଁ 24 ଥିଲା, ସେ 24ଟାକୁ ମୁଁ ଚେଞ୍ଜ କରିଦେଉଛି, ନାଇଁ 20ଟାକୁ ଚେଞ୍ଜ କରିଦେଉଛି। 20ରେ ଦେଇଦେଲା, ଏଇଟା କେତେ, ଇଏ ବି ହେଇଗଲା 25। ଦେଖ, ଏକ୍ଜାମ୍ପଲ୍ ଯେଉଁ 5 ନେଲି, ଏଥିରେ ମୁଁ ଟିକେ ଚେଞ୍ଜ କରିଦେଲି। ଦେଖ, ଏଇଟା 25 ଅଛି, ସର୍ବାଧିକ ବାରମ୍ବାରତା ଅଛି ଏ 25, ଏଠି ବି ସର୍ବାଧିକ ବାରମ୍ବାରତା ଅଛି। ତାହେଲେ ଏଠି କ'ଣ ଲେଖିବା? ତାହେଲେ ଏଠି ଦୁଇଟା ରହିଗଲା, ଗୋଟେ ହେଲା 7 ଆଉ ଗୋଟେ ହେଲା 9। ତାହେଲେ ଆମେ ଲେଖିବା ଏଠାରେ ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ କେତେ? 7 ଓ 9 ହୋଇଥିବାରୁ, 7 ଓ 9 ହୋଇଥିବାରୁ, 7 ଓ 9। ଦେଖ, ଏଠାରେ ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ କିଏ କିଏ ଅଛି ନା 7 ଓ 9 ହୋଇଥିବାରୁ ଗରିଷ୍ଠକ ହେଲା 7 ଓ 9। ଦେଖ, ଏଠି ଦୁଇଟି ଗରିଷ୍ଠକ ରହିବ, କିଏ ନା 7 ଆଉ 9। ଏଠି ଦୁଇଟି ଲବ୍ଧାଙ୍କ 7 ଆଉ 9ର ବାରମ୍ବାରତା ସର୍ବାଧିକ ଥିବାରୁ ଆମେ କହିବା ଗରିଷ୍ଠକ ହେଉଛି 7 ଓ 9।
ଇଏ ଯେମିତି ଆମେ ପୂର୍ବଟା କଲେ, ଠିକ୍ ସେଇଭଳି କରିବା। ତ ଇଏ ହେଲା ଏକ୍ଜାମ୍ପଲ୍ 5। ଦେନ୍ ଆସିବା ପାଇଁ ଏକ୍ଜାମ୍ପଲ୍ 6। ଏକ୍ଜାମ୍ପଲ୍ 6ରେ ଆମେ ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେଇ ଏକ୍ଜାମ୍ପଲ୍କୁ ମୁଁ ଟିକେ ଚେଞ୍ଜ କରିଦେଉଛି। ଏକ୍ଜାମ୍ପଲ୍ 6, ଏକ୍ଜାମ୍ପଲ୍ 6 ରହିବ କେତେ ଦେଖ ପିଲାମାନେ। ତ ଏଇଟାକୁ ଯେଉଁ ଅଛି 11, 11, ସେଟାକୁ ମୁଁ କରିଦେଲି, ଇଏ ବି କରିଦେଲି 25, ବା ଏଇଟା ଥାଉ। ଏଇଟା କେତେ ଥିଲା? ଏଇଟାକୁ ବି କରିଦେଲି 25। ବର୍ତ୍ତମାନ ଦେଖ, ଇଏ ବି 25 ହେଇଗଲା, ତିନୋଟି ହେଇଗଲା, ଇଏ 25, ଇଏ 25, ଇଏ 25। ତେଣୁ 7, 9, 11, ଇଏ ତିନିଟାଙ୍କର 25 ହେଇଗଲା। ତେଣୁ ଏଠାରେ ସର୍ବାଧିକ ବାରମ୍ବାରତା ଥିବା ଲବ୍ଧାଙ୍କ 7, 9 ଓ 11, 7, 9 ଓ 11 ହୋଇଥିବାରୁ ଅତଏବ ଗରିଷ୍ଠକ ଏମ୍ ଏଠି କ'ଣ କହିବା? ଗରିଷ୍ଠକ, ଏଠାରେ ଗରିଷ୍ଠକ ନାହିଁ, ଏଠାରେ ଗରିଷ୍ଠକ ନାହିଁ। ମନେ ରଖ ପିଲାମାନେ, ଗୋଟିଏ ଥିଲେ ଆମେ ଗରିଷ୍ଠକ ନେବା ସେଇଟାକୁ। ଯଦି ଦୁଇଟା ରହିଲା, ଦୁଇଟାଙ୍କ ଗରିଷ୍ଠକ ନେବା। ଯଦି ଦୁଇରୁ ଅଧିକ ରହିଲା, ଗରିଷ୍ଠକ ନାହିଁ ବୋଲି କହିବା। ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି ଅଧିକ ହେଲେ ଆମେ କହିବା ଗରିଷ୍ଠକ ନାହିଁ। ମନେ ରଖ ପିଲାମାନେ, ଗୋଟିଏ ଥିଲେ ଆମେ ଗରିଷ୍ଠକ ଭାବରେ ନେବା, ଦୁଇଟା ଥିଲେ ଦୁଇଟାଙ୍କୁ ଗରିଷ୍ଠକ ଭାବରେ ନେବା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ହେଲେ ଆମେ କହିବା ଏଠାରେ ଗରିଷ୍ଠକ ନାହିଁ। ଇଏ ବି ସର୍ଟ କ୍ୱେଶ୍ଚନରେ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ଭଲ ଭାବରେ ପଢ଼ିବ। ତ ଇଏ ହେଲା ସେକେଣ୍ଡ କାଟାଗୋରୀ। ଫାର୍ଷ୍ଟ କାଟାଗୋରୀ ଗଲା mode of ungroup data without frequency, ବା ସମ୍ଭାଗ ନଥିବ, ବାରମ୍ବାରତା ନଥିବ। ସେକେଣ୍ଡରେ କହିଲେ mode of ungroup data with frequency, ସମ୍ଭାଗ ନଥିବ, ବାରମ୍ବାରତା ଥିବ। କିନ୍ତୁ ତୃତୀୟ କାଟାଗୋରୀ ଯେଉଁ ରହିଗଲା, mode of group data with frequency, ବା ସମ୍ଭାଗ ଥିବ, ବାରମ୍ବାରତା ଥିବ, ଇଏ ତୁମ କୋର୍ସରେ ନାହିଁ। ମନେ ରଖ ପିଲାମାନେ, ଇଏ ତୁମ କୋର୍ସରେ ନାହିଁ। ଇଏ କୋର୍ସରେ ନଥିବାରୁ ଆମେ ଆଉ କରୁନାହାନ୍ତି। କିନ୍ତୁ ତୁମେ ଯଦି ହାୟର କ୍ଲାସ୍ରେ ପଢ଼ିବ, ସେତେବେଳେ ତୁମର ଏଇ କୋର୍ସରେ ଏଗୁଡ଼ାକ ରହିବ। ଇଭିନ୍ ସିବିଏସ୍ଇର 10th class, 10 ବୋର୍ଡ଼ରେ ବି ତାଙ୍କର ବି ରହୁଛି ଏଟା। କିନ୍ତୁ ତୁମର ଯେହେତୁ ନାହିଁ, ମୁଁ ଆଉ ଆଗକୁ ଯାଉନି। ତୁମେ ଅନ୍ୟ ସିବିଏସ୍ଇ ବୁକ୍ ରେଫର୍ କରିକି ତୁମର ସମର ଭ୍ୟାକେସନ୍ ବା ପରେ ତୁମେ ସେଗୁଡ଼ାକ ଟିକେ ରେଫର୍ କରିପାରିବ, କିମ୍ବା ହାୟର କ୍ଲାସ୍ରେ ଯେତେବେଳେ ପଢ଼ିବ, ତୁମେ ସେ ବିଷୟରେ ଅଧିକ ପଢ଼ିବ। ତ ଇଏ ହେଲା ତୁମର ଏବାଉଟ୍ କ'ଣ ହେଲା, ତୁମର ଗରିଷ୍ଠକ ବିଷୟରେ ପଢ଼ିଲ। ତ ଏଇଭଳି ପ୍ରଶ୍ନର ସମାଧାନ ତୁମର ପଢ଼ିଲେ ପ୍ରାୟ ସର୍ଟ କ୍ୱେଶ୍ଚନରେ ପଡ଼ୁଛି। ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏବଂ ତାକୁ ତୁମେ କାମରେ ଲଗେଇବ ବା ସମାଧାନ ଅଙ୍କ ପ୍ରଶ୍ନର ସମାଧାନ କଲାବେଳେ ତାକୁ ୟୁଟିଲାଇଜ୍ କରିବ। ତ ମନେ ରଖିବ ପିଲାମାନେ, ଗୋଟିଏ ଲବ୍ଧାଙ୍କ ଅଧିକ ଥିଲେ ତାହାକୁ କହିବା ସେଇ ଗୋଟିକ ଲବ୍ଧାଙ୍କ ହେବ ତା'ର ଗରିଷ୍ଠକ। ଯଦି ଦୁଇଟା ରହିଲା, ଦୁଇଟାଙ୍କ ହେବ ଗରିଷ୍ଠକ। ଯଦି ଦୁଇରୁ ଅଧିକ ତିନୋଟି, ଚାରୋଟି, ପାଞ୍ଚଟି ରହିଲା, ଆମେ କହିବା ଏଠାରେ ଗରିଷ୍ଠକ ନାହିଁ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ମନେ ରଖିବ ପିଲାମାନେ, MO is equal to, ଏଠି ଗୋଟେ ଫର୍ମୁଲା ମନେ ରଖିବ, ଏମ୍ ଓ ବା mode is equal to 3 MD minus 2 M। ଇଏ ଗୋଟେ ଫର୍ମୁଲା ମନେ ରଖିବ, 3 MD minus 2 M, ବା ତାକୁ ଆମେ ଭାଷାରେ ଲେଖିପାରିବା ଗରିଷ୍ଠକ is equal to 3 into ମଧ୍ୟମା, 3 into ମଧ୍ୟମା ମାଇନସ୍ 2 ଇଣ୍ଟୁ ମାଧ୍ୟମାନ। ଇଏ ହେଲା ଗୋଟେ ସୂତ୍ର। ଏ ସୂତ୍ର ପକେଇକି କେତେ ଗୁଡ଼ିଏ ପ୍ରଶ୍ନ ପଡ଼େ ପରୀକ୍ଷାରେ। ତୁମେ ଏଇ ସୂତ୍ର ପକେଇକି ତୁମେ ତାକୁ ୟୁଟିଲାଇଜ୍ କରିପାରିବ। ଏଠି ସିମ୍ବଲିକାଲି ପ୍ରେଜେଣ୍ଟ ହେଇଛି MO is equal to 3 MD minus 2 M। ଏଠି ଗରିଷ୍ଠକ ହେଲା 3 ଇଣ୍ଟୁ ମଧ୍ୟମା, ବା ତାକୁ ଆମେ ଭାଷାରେ ଲେଖିଲେ ଏମ୍ ହେଲା ଗରିଷ୍ଠକ is equal to 3 into MD ମାନେ 3 ଇଣ୍ଟୁ ମଧ୍ୟମା ମାଇନସ୍ 2 ଇଣ୍ଟୁ ଏମ୍ ମାନେ 2 ଇଣ୍ଟୁ ମାଧ୍ୟମାନ। ତ ଏଇ ସୂତ୍ର ପକେଇକି ଆମେ ସୂତ୍ର ଆନ୍ସର୍ ବାହାର କରିପାରିବା। ଏ ସର୍ଟ କ୍ୱେଶ୍ଚନରେ ବହୁତ ସମୟରେ ପଡ଼ୁଛି। ବେଳେବେଳେ ଦେଇଥିବ ଗରିଷ୍ଠକ ଦେଇଥିବ, ମଧ୍ୟମା ଦେଇଥିବ, ମାଧ୍ୟମାନ ବାହାର କରିବାକୁ କହିଥିବ, ମାଧ୍ୟମାନ ଦେଇଥିବ, ମଧ୍ୟମା ଦେଇଥିବ, ଗରିଷ୍ଠକ ବାହାର କରିବାକୁ କହିଥିବ ଏବଂ ମଧ୍ୟମା ଦେଇଥିବ, ଗରିଷ୍ଠକ ଦେଇଥିବ, ମାଧ୍ୟମାନ ବାହାର କରିବାକୁ କହିଥିବ। ତ ଏଇଭଳି ଭାବରେ ଦେଖିବ, ଯେକୌଣସି ଦୁଇଟି ଦେଇଛି ଏବଂ ତୃତୀୟଟି ବାହାର କରିବାକୁ କହିଛି, ତୁମେ ଏଇ ଫର୍ମୁଲାଟା ବ୍ୟବହାର କରିକି ସେ ପ୍ରଶ୍ନର ସମାଧାନ କରିପାରିବ। ସୋ ଇଏ ହେଲା ପିଲାମାନେ, ଗରିଷ୍ଠକ ବିଷୟରେ ଯାହା ଆମେ ଥିଓରି ଥିଲା ଆମେ କହିଦେଲେ।
ତାପରେ ବାକି ଆମେ ଏକ୍ସରସାଇଜ୍ ଅଛି, ସେ ଏକ୍ସରସାଇଜ୍ର ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବା। ଏ ପ୍ରଶ୍ନର ବହୁତ ସହଜ, ବହୁତ ସମୟରେ ସର୍ଟ କ୍ୱେଶ୍ଚନ୍ରେ ଆସୁଛି। ତୁମେ ଚେଷ୍ଟା କରିବ ଏଗୁଡ଼ିକ ସବୁ ଠିକ୍ ଭାବରେ, ସଠିକ୍ ଭାବରେ ଉତ୍ତର ଦେଇକି ତୁମେ ଏ ଅଙ୍କରେ ଫୁଲ୍ ମାର୍କକୁ ଫୁଲ୍ ମାର୍କ ଆଣିପାରିବ। ଏଥିରେ କିଛି ଅସୁବିଧା ରହିବ ନାହିଁ। ତୁମେ ଟିକିଏ ଖାଲି ଧ୍ୟାନ ଦେଲେ, ବୁଝିଗଲେ ତୁମେ ଆରାମରେ ଏସବୁ ଅଙ୍କ କରିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ନୂତନ ଭାବରେ ମୋର ଚ୍ୟାନେଲଟିକୁ ଦେଖୁଛ କିମ୍ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାକୁ ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେଇପାରିବ। ମନେ ରଖ ପିଲାମାନେ, ମ୍ୟାଥମେଟିକ୍ସରେ କେମିତି 100 ଆଣିବ ସେଥିପାଇଁ ତୁମେମାନେ ଚେଷ୍ଟା କର। ତୁମର ପ୍ୟାରେଣ୍ଟସ୍ ମାନେ, ତୁମେ ଏବଂ ଆମେ ସବୁ ଯଦି ମିଶିଯିବା, ତାହେଲେ ତୁମେ ନିଶ୍ଚିତ ତୁମର ସକ୍ସେସ୍ ହେବ, ନିଶ୍ଚିତ ତୁମେ 100 100 ଆଣିପାରିବ। ଏଥିରେ ଭାବିବାର କିଛି ନାହିଁ। ତେଣୁ ତୁମେ ଚେଷ୍ଟା କର, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଯେମିତି 100ରୁ 100 ଆଣିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।